ଆଜି ଆମେ ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ଟୁ ଟ୍ରାନ୍ସଲେସନ୍ର ଷ୍ଟ୍ରକ୍ଚର 3 ଆମେ ଆଲୋଚନା କରିବା। ତ ଦେଖିନେବା ଷ୍ଟ୍ରକ୍ଚର 3ରେ କ'ଣ ଦେଲା ନା ଇଟ୍ ଆଉ ଦ୍ୟାଟ୍, ଏହି ବିଷୟରେ ଆମେ ଦେଖିନେବା। ତ ଇଟ୍ ଆଉ ଦ୍ୟାଟ୍ ଆମର କେଉଁଠି ବସେ ଆମେ ଦେଖିବା। It is a goat, ଇଟ୍ ହେଉଛି ଏହା, ଏହା ଗୋଟିଏ ଛେଳି। ଦ୍ୟାଟ୍ ହେଲା ତାହା ହେଲା। It is an ox, ଏହା ଏକ ବଳଦ। ତ ଏହା ପୂର୍ବରୁ ଆମେ ଏ ଆଉ ଆନ୍ ବିଷୟରେ ପଢ଼ିଥିଲେ। ଏ କେଉଁଠି ଲାଗିବ, ଆନ୍ କେଉଁଠି ଲାଗିବ। ଏ ଆଉ ଆନ୍ର ଅର୍ଥ ହେଲା ଗୋଟିଏ ହେଲା। ଗୋଟିଏ ବଦଳରେ ଗୋଟିଏ ଜାଗାରେ ଆମେ ଏ ବା ଆନ୍ ବସେଇବା। ତ କେଉଁଠି ବସେଇବା ନା ଯେଉଁ ଶବ୍ଦର ଫାଷ୍ଟ ଲେଟରଟି ଯଦି A, E, I, O, U ଥିବ, ତା ପୂର୍ବରୁ ଆମର ଏନ୍ ବସିବ, କାହିଁକିନା ଏହାକୁ ଆମେ ଭାୱେଲ୍ ବୋଲି କହିଥାଉ। ସେହିପରି ଏହି ଅକ୍ଷରକୁ ଛାଡ଼ିକରି ଆଉ ବାକି ଯାହା ରହିଲା ତାହା ହେଲା କନସୋନାଣ୍ଟ, ତା ପୂର୍ବରୁ ଆମର ଏ ବସିବ ହେଲା। ତ ଦେଖିନେବା ଏଠି It is an ox. ତ ଅକ୍ସ ହେଲା, ଅକ୍ସ ଶବ୍ଦର ଫାଷ୍ଟ ଲେଟରଟି କ'ଣ ଅଛି? ଓ ଅଛି, ତା ଭାୱେଲ୍, ସେଥିପାଇଁ ତା ପୂର୍ବରୁ ଆମେ ଆନ୍ ବସିବା। ତ ଏହା ଏକ ବଳଦ। It is a house, ତ ଏଇଠି ଗୋଟିଏ ଘର। It is a flower, ଏଇଠି ଗୋଟିଏ ଫୁଲ। That is an umbrella, ତାହା ଗୋଟିଏ ଛତା। That is a kite, ତାହା ଗୋଟିଏ ଗୁଡ଼ି। That is a fan, ସେଇଠି ଗୋଟିଏ ପଙ୍ଖା। It is a ship, ଏହା ଗୋଟିଏ ଜାହାଜ। It is an ant, ଏହା ଗୋଟିଏ ପିମ୍ପୁଡ଼ି। That is an elephant, ସେଇଠି ଗୋଟିଏ ହାତୀ। ତ ବର୍ତ୍ତମାନ ଆମେ ଅନୁବାଦ କର ଦେଖିବା। ତା ପୂର୍ବରୁ ଆମେ କିଛି ୱାର୍ଡ଼ ଗୁଡ଼ିକୁ ଜାଣିନେବା। ଏପରି ସାପକୁ କ'ଣ କହିବା? ସାପକୁ ହେଉଛି ସ୍ନେକ୍, ମାଛ ହେଉଛି ଫିସ୍, ରେଡ଼ିଓକୁ ରେଡ଼ିଓ ବୋଲି କହିଥାଉ, ଗଧ ହେଉଛି ଆସ୍ ବା ଡଙ୍କି ବୋଲି କହିବା ହେଲା। ତ ଏଇଭଳି ଆମେ ଜାଣିନେବା। ତ ସାପକୁ ସ୍ନେକ୍, ମାଛ ହେଲା ଫିସ୍, ରେଡ଼ିଓ ହେଉଛି RADIO, ଗଧ ହେଉଛି ଡଙ୍କି। ତ ବର୍ତ୍ତମାନ ଆମେ ଅନୁବାଦକୁ ଦେଖିବା। ଷ୍ଟ୍ରକ୍ଚର 3ର ଆମେ ଅନୁବାଦ ଦେଖିବା। ତ ଏଇଠି ଗୋଟିଏ ସାପ, ତ It is a snake. ତାହା ଗୋଟିଏ ମାଛ, That is a fish. ସେଇଠି ଗୋଟିଏ radio, That is a radio. ସେଇଠି ଗୋଟିଏ କଲମ, That is a pen. ଏହା ଗୋଟିଏ ଅଣ୍ଡା, It is an egg. କାରଣ ଏଗ୍ ପୂର୍ବରୁ ଆନ୍ ବସିଲା ଏଇଥିପାଇଁ, ଏଗ୍ ଶବ୍ଦର, ଏଗ୍ ୱାର୍ଡ଼ର ଫାଷ୍ଟ ଲେଟରଟି ଆମର ଇ ଥିବାରୁ ତା ଭାୱେଲ୍, ସେଥିପାଇଁ ତା ପୂର୍ବରୁ ଆନ୍ ବସିଲା। ସେଇଠି ଏକ ଆତ, That is an apple. ତ ଆପୁଲର ଫାଷ୍ଟ ଲେଟର ଏ, ସେଥିପାଇଁ ତା ପୂର୍ବରୁ ଆନ୍ ବସିଲା। ଏହା ଏକ ଗଧ, ତ ଗଧକୁ ତୁମେ ଯଦି ଆସ୍ ଲେଖିବ ତାହେଲେ ଆନ୍ ବସିବ, ଡଙ୍କି ଲେଖିଲେ ଏ ବସିବ, କାହିଁକିନା ଡଙ୍କିର ଫାଷ୍ଟ ଲେଟର ଡି ଯାହାକି କନସୋନାଣ୍ଟ, ସେଥିପାଇଁ ତା ପୂର୍ବରୁ ଏ ବସିବ। ଆସ୍ ୱାର୍ଡ଼ର ଫାଷ୍ଟ ଲେଟର ଏ ଥିବାରୁ ତା ପୂର୍ବରୁ ଆନ୍ ବସିବ। ତ It is an ass ହେଇପାରେ ବା It is a donkey ମଧ୍ୟ ହେଇପାରିବ। ତାହା ଏକ ଘୋଡ଼ା, That is a horse. ସେଇଠି ଏକ ଉଡ଼ାଜାହାଜ, That is an aeroplane. ସେଇଠି ଗୋଟିଏ ବହି, That is a book. ସେଇଠି ଗୋଟିଏ ଦୁଆତ, That is an ink pot. ସେଇଠି ଗୋଟିଏ ଗଛ, That is a tree. ତାହା ଥିଲା ଆମର ଷ୍ଟ୍ରକ୍ଚର 3ର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 4 ଆଲୋଚନା କରିବା।